ମଣ୍ଡଳୀର ବିଧାୟକ ରୁଦ୍ର ମହାରଥୀ ବିଭିନ୍ନ ଗ୍ରାମର ସମାଜସେବାମୂଳକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ରବିବାର ପିପିଲିର ନୂତନ ବିଧାୟକ ରୁଦ୍ର ମହାରଥୀ ପିପିଲି ବ୍ଲକ ଚନ୍ଦ୍ରାଦେଇପୁରରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରର ଉଦ୍ଘାଟନ କରିଥିବା ବେଳେ ଡେଲାଙ୍ଗ ବ୍ଲକ ରୂପଦେଇପୁର ଗ୍ରାମ ପଞ୍ଚାୟତର ନୂତନ ପାର୍ଟି ଅଫିସର ଉଦ୍ଘାଟନ କରିଥିଲେ। ଡେଲାଙ୍ଗ ପଞ୍ଚାୟତର ବେରବୋଇଠାରେ ଏକ ମିଶ୍ରଣ ପର୍ବରେ ଯୋଗଦେଇ ଅନ୍ୟ ଦଳର ଯୁବକମାନଙ୍କୁ ବିଜେଡ଼ିରେ ସାମିଲ ମଧ୍ୟ କରାଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।